ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେଉଛି ଅନୁଭବଙ୍କର ଗୋଟିଏ ଗୀତ ଗାଇକି ଶୁଣେଇବା। ଏ ଗୀତ ଶୁଣିଲା ପରେ ଅନୁଭବ ଆଉ ଟୋଟାଲ୍ ହନିମନ କରିବେନି ଗାଇସ୍। ଚାଲନ୍ତୁ, ଡେରି ନକରି ଗୀତଟି ଆପଣମାନଙ୍କୁ ଶୁଣାଉଛି। ଛି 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 ରେ ଅନୁଭବ ଛି, ଛି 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 ରେ ଅନୁଭବ ଛି, ବର୍ଷାକୁ ଛାଡ଼ି ଆଉ କାହାକୁ ବାହା ହେଲୁ? ଗୋଟେ ଛୁଆ କରିଥିଲୁ, ତୋତେ ଶାନ୍ତି ମିଳିଲା ନାହିଁ, ଆଉ ଦୁଇଟା ଛୁଆ କରିବାକୁ ତୋର ଇଚ୍ଛା ହେଲା। ଛି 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 ରେ ଅନୁଭବ ଛି, ଛି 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 ରେ ଅନୁଭବ ଛି, ଟିକିଏ ଝଗଡ଼ାରେ କେନ୍ତା ପାଶୋରି ଦେଲୁ ରେ ଅନୁଭବ, କେନ୍ତା ପାଶୋରି ଦେଲୁ? ଛି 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 ରେ ଅନୁଭବ ଛି, ଛି ଛି ରେ ଅନୁଭବ ଛି, ଛି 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 ରେ ଅନୁଭବ ଛି, ଛି ଛି ରେ ଛି, ଛି ଛି ରେ ଛି ଅନୁଭବ ଛି, ଆରେ ଛି, ଆରେ ଛି, ଆରେ ଛି ରେ ଅନୁଭବ ଛି, ଆରେ ଛି, ଆରେ ଛି, ଆରେ ଅନୁଭବ କାଣା କରିଦେଲୁ ରେ ଅନୁଭବ, କାଣା କରିଦେଲୁ? ଟିକିଏ ଝଗଡ଼ାରେ କେନ୍ତା ପାଶୋରି ଦେଲୁ? ଓୟୋ ଅନୁଭବ, ବର୍ଷା ମ୍ୟାଡ଼ାମକୁ ତ ବାହା ହେଇକି ତୋତେ ଶାନ୍ତି ଲାଗିଲାନି କିରେ? ଆଉ ଗୋଟେ ଟେକି ଆଣିଲୁ। ଆଉ ତୁମେ ଯଦି ଏଭଳିଆ ଯଦି କରିବ, ତାହେଲେ ଆମେମାନେ ତୁମଠାରୁ ଶିଖିବୁ କ'ଣ? ଦର୍ଶକମାନେ ଶିଖିବେ କ'ଣ? ତୁମେ ଆଜି 12ଟା ବାହା ହେଲ, ତାପରେ ଆମେ ଭିଡ଼ିଓ ଦେଖିକି ତୁମଠାରୁ ଆମେ ବି ତୁମ ଭଳିଆ ହେବୁ। ତୁମ ଦର୍ଶକଙ୍କୁ ଟିକେ ଭଲ ଶିଖିବା ଜିନିଷ ଟିକେ ଶିଖାଅ। ଖରାପ କାମ ଗୁଡ଼ା କାହିଁ ଶିଖଉଛ, କାହିଁ ଦେଖାଉଛ ଭିଡ଼ିଓରେ? ତୁମେ ଯଦି ଗୋଟେ ବାହା ହେଲ, ତାକୁ ଯଦି ତୁମ ମନ ଶାନ୍ତି ହେଲାନି, ଆଉ ଗୋଟେ ବାହା ହେଲ, ତାହେଲେ ଦର୍ଶକ ତୁମଠାରୁ ଦେଖିକି ଶିଖିବେ କ'ଣ? ଅନୁଭବ, ଲଜ୍ଜା ଲାଗିବା କଥା। ଛି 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 ରେ ଅନୁଭବ ଛି, ଛି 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 ରେ ଅନୁଭବ ଛି। ତୁମେ ଯଦି ଏଇଭଳିଆ ଯଦି କରିବ, ତାହେଲେ ଅଡ଼ିଏନ୍ସ ମାନେ କ'ଣ କରିବେ? ଅଡ଼ିଏନ୍ସ ମାନେ ବି ଏଇ କାମ କରିବେ। କାଣା କରିଦେଲୁ ରେ ଅନୁଭବ, କାଣା କରିଦେଲୁ? ଗାଇସ୍, ଆଉ କାନ୍ଦା କାନ୍ଦି କରିବାନି। ଆଉ କ'ଣ କହିବି? ବେଶୀ କାନ୍ଦିଲେ ବି କ'ଣ କହିବି? ଆଉ ପାଖରେ ତ କେହି ନାହିଁ ଲୁହ ପୋଛିବା ପାଇଁ। କାନ୍ଦିକି ଲାଭ ନାହିଁ ଗାଇସ୍। ଆଉ ହଉ, ଯିଏ ଯାହା କରୁଛି କରୁ, କିଛି ନାହିଁ। ଭିଡ଼ିଓଟି ଟିକେ ବନେଇକି ଟିକେ ଲୋକଙ୍କୁ ଟିକେ ଜଣେଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଭିଡ଼ିଓଟି ବନେଇଦେଲି। ଆଉ ଭିଡ଼ିଓଟି ତ ନିଶ୍ଚିତ ଭଲ ଲାଗିଥିବ ଆଶା କରୁଛି। ଆଉ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବନି। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କିଛି କହିବାର ନାହିଁ। ଆଉ ନା କ'ଣ ଯଦି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିକି ଟିକେ ଜଣେଇବେ ଗାଇସ୍। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।